ଆଜି ଆସନ୍ତୁ ଆମେ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ବାଇବଲରେ ଏହା ଲେଖାଯାଏ ନାହିଁ କି ପରମେଶ୍ୱରଙ୍କ ଇଚ୍ଛା ବିନା ଏହି ଜଗତରେ କୌଣସି ପ୍ରାଣୀ ସୃଷ୍ଟି ହୋଇନାହିଁ।
창조물들이 없다고 되어 있지 않습니까?
ଏଥିରେ ମନୁଷ୍ୟ, ସମୁଦ୍ରରେ ମାଛ, ଆକାଶରେ ପକ୍ଷୀ, କ୍ଷେତରେ ପଶୁ ଏବଂ ସମସ୍ତ ପ୍ରକାରର ଗଛ ଅନ୍ତର୍ଭୁକ୍ତ। ଯଦିଓ ଏହା ପଶୁମାନଙ୍କ ଜଗତ ହେଉ, ଉଦ୍ଭିଦ ଜଗତ ହେଉ କିମ୍ବା ନିର୍ଜୀବ ବସ୍ତୁଗୁଡ଼ିକର ଜଗତ ହେଉ,
세계든 생명의 세계든
ପରମେଶ୍ୱର ସେମାନଙ୍କୁ ସୃଷ୍ଟି କଲେ ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏବଂ ନିର୍ଦ୍ଦିଷ୍ଟ କାରଣରୁ ନିର୍ଦ୍ଦିଷ୍ଟ ସମୟରେ ରଖିଲେ।
또 그 위치 그 자리에 다시 말하면
ଅନ୍ୟ ଅର୍ଥରେ ଦୁନିଆରେ କୌଣସି ଜିନିଷ ସୁଯୋଗରୁ ନୁହେଁ।
것입니다.
ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଆମ ଆଖପାଖର ଲୋକ, ପ୍ରକୃତି ଏବଂ ଅବଶିଷ୍ଟ ସବୁକିଛି ଯାହା ପରମେଶ୍ୱର ସୃଷ୍ଟି କରିଛନ୍ତି, ସମସ୍ତ ଏକ ଅଦୃଶ୍ୟ ନେଟୱାର୍କ ମାଧ୍ୟମରେ ସଂଯୁକ୍ତ।
전부 네트워크로
ଏହାର ଅର୍ଥ ହେଉଛି ପ୍ରତ୍ୟେକ ଜିନିଷର ପରସ୍ପର ସହିତ ସମ୍ପର୍କ ଅଛି। ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଏକ ସାଧାରଣ ସମ୍ପର୍କ ନୁହେଁ। ଯଦିଓ ଆମେ ସ୍ୱର୍ଗଦୂତମାନଙ୍କର ଏକ ଗୋଷ୍ଠୀ ଥିଲୁ, ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝି ନପାରି ସ୍ୱର୍ଗରେ ପାପ କଲେ ଏବଂ ଆମକୁ ଏହି ପୃଥିବୀରେ ବହିଷ୍କୃତ କରାଯାଇଥିଲା,
죄를 범하고 천사의 한 무리였지만
କିନ୍ତୁ ବର୍ତ୍ତମାନ ଆମେ ପରମେଶ୍ୱରଙ୍କ ରହସ୍ୟକୁ ଜାଣୁ, କାରଣ ସେ ଆମକୁ ଏକ ଈଶ୍ୱରୀୟ ଅନୁଭବ ପ୍ରଦାନ କରିଛନ୍ତି।
때문에
ପରମେଶ୍ୱର ଆମ୍ଭମାନଙ୍କ ସ୍ୱର୍ଗୀୟ ଦେଶକୁ ଫେରିବା ପାଇଁ ଗୌରବମୟ ପଥ ଖୋଲିଛନ୍ତି ଏବଂ ଆମ୍ଭମାନଙ୍କ ସହିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିଛନ୍ତି।
하나님께서 주셨습니다. 어떤
ପରମେଶ୍ୱରଙ୍କ ସହିତ ଆମର କି ପ୍ରକାର ସମ୍ପର୍କ ଅଛି? ପରମେଶ୍ୱର ଆମକୁ ଜାଣିବାକୁ ଦେଲେ ଯେ ଆମେ ତାଙ୍କର ସନ୍ତାନ।
깨우쳐 주셨습니다.
ଆମେ ମୂଳତଃ ସ୍ୱର୍ଗରାଜ୍ୟରେ ପିତା ଏବଂ ମାତାଙ୍କର ସନ୍ତାନ ଥିଲୁ।
어머니의 자녀들이었습니다.
ଯେହେତୁ ପରମେଶ୍ୱରଙ୍କ ସହିତ ଆମର ଏପରି ଘନିଷ୍ଠ ସମ୍ପର୍କ ଅଛି, ତେବେ ସ୍ୱର୍ଗରେ ସମସ୍ତ ଆତ୍ମିକ ପ୍ରାଣୀମାନେ ଆମ ବିଷୟରେ କିପରି ଅନୁଭବ କରନ୍ତି?
하늘의 모든
ସେମାନେ ସମସ୍ତେ ଆମକୁ ଈର୍ଷା କରନ୍ତି। ଆଜି ମୁଁ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଶୀର୍ଷକ ସହିତ ମୁଁ ସଂକ୍ଷେପରେ ଚର୍ଚ୍ଚିଲ ଏବଂ ଫ୍ଲେମିଙ୍ଗ ନାମକ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ସମ୍ପର୍କକୁ ପରିଚୟ ଦେବାକୁ ଚାହୁଁଅଛି।
이 주제를 처칠과 두
ଜଣେ ଯୁବକ ଥିଲେ, ଯିଏ ୟୁନାଇଟେଡ୍ କିଙ୍ଗଡମରେ ଏକ ଧନୀ କୁଳୀନ ପରିବାରରେ ଜନ୍ମଗ୍ରହଣ କରିଥିଲେ।
그 가문에 어느 날
ଦିନେ ସେ ପଲ୍ଲୀ ଅଞ୍ଚଳକୁ ଯାତ୍ରା କଲେ।
가다 보니까 아주
ଯିବାବେଳେ ସେ ଏକ ଅତି ସୁନ୍ଦର ହ୍ରଦ ଦେଖିଲେ।
띄었습니다.
ହ୍ରଦ ଦ୍ୱାରା ଆକର୍ଷିତ ହୋଇ ସେ ତଳ ଆଡ଼କୁ ଦୌଡ଼ିଗଲେ।
안에서 호수까지 단걸음에 이제 내디 미끄러져서 빠지게 됐다고 합니다.
କିନ୍ତୁ ସେ ଖସି ପଡ଼ି ପାଣିରେ ପଡ଼ିଗଲେ। ଯେହେତୁ ସେ ପହଁରିବା ଶିଖିନଥିଲେ, ତେଣୁ ସେ ହ୍ରଦରେ ଛଟପଟ ହେବାକୁ ଲାଗିଲେ। ଯଦି କେହି ଆସି ତାଙ୍କୁ ତାଙ୍କ ଦୁର୍ଦ୍ଦଶାରୁ ରକ୍ଷା କରିନଥାନ୍ତେ, ତେବେ ସେ ମରିଯାନ୍ତେ।
불귀의 객이 어떤
ଠିକ୍ ସେତିକି ବେଳେ ଗାଁର ଜଣେ ଯୁବକ ବାଳକ
지나가던 그 시골 소년
ପାଣି ଭିତରକୁ ଡେଇଁ ପଡ଼ି ତାହାର ଜୀବନ ରକ୍ଷା କଲେ।
생명을 이제 구해 주었습니다.
ଏହି ଘଟଣା ସେମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କଲା।
굉장히 중요한 인연이 돼서
ଯୁବକ ଜଣକ ନିଜ ଜୀବନକୁ ବିପଦରେ ପକାଇ ହ୍ରଦ ଭିତରକୁ ଡେଇଁବା ପାଇଁ ବାଳକକୁ ଅଶେଷ ଧନ୍ୟବାଦ ଜଣାଇଲେ।
자기의 어떤 생명 들어와서 굉장히 참 고맙다고 이렇게 인사를 했고
ଯୁବକ ବାଳକ ଉତ୍ତର ଦେଲା, ଯଦି କେହି ବିପଦଜନକ ପରିସ୍ଥିତିରେ ଥାନ୍ତି, ତେବେ କେହି ମଧ୍ୟ ଏପରି ହିଁ କରେ।
이건 뭐 누구나 것이라고 얘기를 했습니다. 자,
କିଛି ସମୟ କଥା ହେବା ପରେ ଦୁହେଁ ପରସ୍ପରକୁ ବିଦାୟ ଦେଇ ନିଜ ନିଜ ପଥରେ ଚାଲିଗଲେ।
이어지게 되었습니다. 그 후
ସେହି ଘଟଣାକୁ 10 ବର୍ଷ ବିତିଗଲା।
흘렀는데 이 도시에
ଦିନେ ସହରର ଯୁବକ 10 ବର୍ଷ ପୂର୍ବେ ଘଟିଥିବା ଘଟଣା ବିଷୟରେ ଚିନ୍ତା କଲା ଏବଂ ସେ ପ୍ରକୃତରେ ତାଙ୍କୁ ଉଦ୍ଧାର କରିଥିବା ବାଳକକୁ ଭେଟିବାକୁ ଚାହିଁଲା।
만나고 싶었습니다. 그래서
ତେଣୁ ସେ ପୁନର୍ବାର ସେହି ଗାଁକୁ ଯାଇ ସେହି ବାଳକଟିକୁ ଖୋଜିଲେ, ଯିଏ ବର୍ତ୍ତମାନ ଜଣେ ଯୁବକ ହୋଇସାରିଥିଲେ।
소년이 부쩍 자라서 청년이 되어 있었습니다.
ଉଭୟ 10 ବର୍ଷ ପୂର୍ବେ ଘଟିଥିବା ଘଟଣା ବିଷୟରେ ଆଲୋଚନା କଲେ। ସେ ସେହି ଯୁବକକୁ କହିଲା, ମୁଁ ସେହି ଦିନକୁ କେବେ ଭୁଲି ନାହିଁ ଯେଉଁଦିନ ତୁମେ ମୋତେ ଉଦ୍ଧାର କରିଥିଲ।
그 잊지 못하고
ମୁଁ ତୁମକୁ ଯଥେଷ୍ଟ ଧନ୍ୟବାଦ ଦେଇପାରିଲି ନାହିଁ, ସେଥିପାଇଁ ମୁଁ ତୁମକୁ ଖୋଜିବା ପାଇଁ ଏହି ଗାଁକୁ ଫେରିଆସିଅଛି। ତାପରେ ସେ ସେହି ଯୁବକକୁ ପଚାରିଲେ, ତୁମର ସ୍ୱପ୍ନ କ'ଣ? ଯୁବକ ଉତ୍ତର ଦେଲା, ମୁଁ ଅନେକ ଲୋକଙ୍କୁ ବଞ୍ଚାଇବା ପାଇଁ ଡାକ୍ତର ହେବାକୁ ଚାହୁଁଅଛି।
궁색하다 보니까
ମୋ ପରିବାର ମୋତେ ପଢ଼ାଇବାକୁ ସମର୍ଥନ କରିବା ପାଇଁ ବହୁତ ଗରିବ।
힘이 없다.
ତଥାପି ମୁଁ ଡାକ୍ତର ହେବାର ସ୍ୱପ୍ନ ଦେଖୁଅଛି।
꿈은 가지고 있다고. 그
ଏହା ଶୁଣି ସହରର ବ୍ୟକ୍ତି ଘରକୁ ଫେରି ନିଜ ପିତାଙ୍କ ସହ, ଯେ ଧନୀ ଥିଲେ, କଥା ହେଲେ।
얘기를 했습니다.
10 ବର୍ଷ ପୂର୍ବେ ଯେତେବେଳେ ମୁଁ ଏକ ହ୍ରଦରେ ପଡ଼ିଯାଇଥିଲି, ତେବେ ମୁଁ ପ୍ରାୟ ବୁଡ଼ି ଯାଇଥିଲି।
거의 죽게
ଠିକ୍ ସେତିକି ବେଳେ ଜଣେ ଯୁବକ ବାଳକ ମୋତେ ସାହାଯ୍ୟ କରିବାକୁ ଆସିଲା। ସମ୍ପ୍ରତି ମୁଁ 10 ବର୍ଷ ପୂର୍ବେ ପୁନର୍ବାର ସେହି ଗାଁକୁ ସେହି ବାଳକକୁ ଭେଟିବାକୁ ଗଲି। ସେ ବର୍ତ୍ତମାନ ଜଣେ ଯୁବକ। ଯୁବକ ଜଣକ କହିଲେ ଯେ ତାଙ୍କର ସ୍ୱପ୍ନ ହେଉଛି ଡାକ୍ତର ହେବା।
꿈이라고 얘기를 하더란 말이에요. 근데 그 가정이
କିନ୍ତୁ ତାଙ୍କ ପରିବାର ତାଙ୍କୁ ଆର୍ଥିକ ସହାୟତା କରିପାରିବେ ନାହିଁ।
뒷받침할 그런 여력이 못
ତାପରେ ସେ ତାଙ୍କ ପିତାଙ୍କୁ ପଚାରିଲେ, ଆପଣ ତାଙ୍କୁ ସାହାଯ୍ୟ କରିପାରିବେ କି?
아버지께 이제
ତାଙ୍କ ପିତାମାତା ଯୁବକଙ୍କୁ ଟ୍ୟୁସନ ସହିତ ପ୍ରୟୋଜିତ କରିବାକୁ ନିଷ୍ପତ୍ତି ନେଲେ, ଯାହାଦ୍ୱାରା ସେ ଡାକ୍ତର ହେବା ପାଇଁ ପଢ଼ିପାରିବେ। ଟ୍ୟୁସନ ପାଇଁ ସେମାନଙ୍କର ସମର୍ଥନ ସହିତ ଯୁବକ କଠିନ ପରିଶ୍ରମରେ ଅଧ୍ୟୟନ କଲେ।
이 사람이
ଏହି ଯୁବକ ହେଉଛନ୍ତି ଫ୍ଲେମିଙ୍ଗ, ଯିଏ ପେନିସିଲିନ୍ ଆବିଷ୍କାର କରିଥିବା ଡାକ୍ତର ହୋଇଥିଲେ।
의사였습니다.
ସହରର ବ୍ୟକ୍ତି ହେଉଛନ୍ତି ଚର୍ଚ୍ଚିଲ, ଯିଏ ୟୁନାଇଟେଡ୍ କିଙ୍ଗଡମର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହା ହେଉଛି ଏହି ଦୁଇ ଜଣଙ୍କର ସାକ୍ଷାତ କରିବାର କାହାଣୀ।
어떤 그 만남을
କିଛି ସମୟ ଅତିବାହିତ ହେବା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା।
대전장이 전쟁 중에
ଯୁଦ୍ଧ ସମୟରେ ଚର୍ଚ୍ଚିଲ ମଧ୍ୟପୂର୍ବ ପରିଦର୍ଶନ କରିବା ସମୟରେ ଉଚ୍ଚ ଜ୍ୱରରେ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ।
몸에 열도 나고
ସେହି ଦିନଗୁଡ଼ିକରେ ନିମୋନିଆକୁ ଅଚିକିତ୍ସୀୟ ରୋଗ ଭାବରେ ବିବେଚନା କରାଯାଉଥିଲା।
생각을 했는데 그때
କିନ୍ତୁ ଫ୍ଲେମିଙ୍ଗ ସେ ଆବିଷ୍କାର କରିଥିବା ପେନିସିଲିନ୍ ସହିତ
약을 이제 그 발명을 했기
ଚର୍ଚ୍ଚିଲଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ।
가는 처칠을 이제 살렸다고 합니다. 이 서로
ଆମେ କହିପାରିବା ଯେ ଏହି ଦୁଇ ଜଣ ବ୍ୟକ୍ତି ଐତିହାସିକ ବ୍ୟକ୍ତିତ୍ୱ ଅଟନ୍ତି, ଯେଉଁମାନେ ପରସ୍ପରକୁ ଭେଟିବା ପାଇଁ ଉଦ୍ଦିଷ୍ଟ ଥିଲେ। ଏହା ଏକ ଜୀବନ ପରିବର୍ତ୍ତନକାରୀ ସମ୍ପର୍କ ନୁହେଁ କି? ଫ୍ଲେମିଙ୍ଗ ଜଣେ ବିଶ୍ୱପ୍ରସିଦ୍ଧ ପ୍ରଭାବଶାଳୀ ଡାକ୍ତର ହେବାରେ ସକ୍ଷମ ଥିଲେ, କାରଣ ସେ ଚର୍ଚ୍ଚିଲଙ୍କୁ ଭେଟିଥିଲେ ଏବଂ ଡାକ୍ତର ଫ୍ଲେମିଙ୍ଗ ଆବିଷ୍କାର କରିଥିବା ସେହି ପେନିସିଲିନ୍ ଦ୍ୱାରା ଚର୍ଚ୍ଚିଲ ମୃତ୍ୟୁରୁ ରକ୍ଷା ପାଇଥିଲେ।
다 죽어가는
ପରସ୍ପରର ଜୀବନ ବଦଳାଇବାରେ ସେମାନଙ୍କ ମଧ୍ୟରେ କେତେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା।
때
ଲୋକମାନେ ଭାବିପାରନ୍ତି ଏହିସବୁ ଘଟଣା ସୁଯୋଗରେ ଘଟେ, କିନ୍ତୁ ଏହି ଦୁନିଆରେ ସୁଯୋଗରେ କେବେ ବି କିଛି ହୁଏ ନାହିଁ।
있겠습니다만 전부 하나님께서
ପରମେଶ୍ୱର ଯାହା ଯୋଜନା କରିଛନ୍ତି,
하신 어떤 섭리가 그 속에 또
ସେଥିରେ ତାଙ୍କର ଉଦ୍ଦେଶ୍ୟ ନାହିଁ କି?
있지 않겠습니까?
ଆମ ବିଷୟରେ କହିବା, ତେବେ ଆମର ଜନ୍ମ ପିତାଙ୍କ ଯୋଗରେ କିମ୍ବା ପୁତ୍ରଙ୍କ ଯୋଗରେ ହୋଇପାରିଥାନ୍ତା।
여러분들 시대 때 태어날 수도 있었습니다. 그러나
ତଥାପି ପରମେଶ୍ୱର ପବିତ୍ର ଆତ୍ମାଙ୍କୁ ଏହି ଯୁଗରେ ଆମକୁ ସ୍ୱର୍ଗରୁ ପୃଥିବୀକୁ ପଠାଇଲେ ଏବଂ ନୂତନ ନିୟମର ମୂଲ୍ୟବାନ ସତ୍ୟରେ ଆମକୁ ନେତୃତ୍ୱ କଲେ, ଯାହାଫଳରେ ଆମେ ପିତା ପରମେଶ୍ୱରଙ୍କୁ ସାକ୍ଷାତ କରିପାରିବା ଏବଂ ତାଙ୍କ ମାଧ୍ୟମରେ ମାତା ପରମେଶ୍ୱରଙ୍କୁ ଗ୍ରହଣ କରିପାରିବା।
주시고 영접할 수 있는 인연을 가지고
ଏହି ତଥ୍ୟ ଯେ ପରମେଶ୍ୱରଙ୍କ ସହିତ ଆମର ଏହି ସମ୍ପର୍କ ଅଛି, ସ୍ୱର୍ଗୀୟ ସ୍ୱର୍ଗଦୂତମାନେ ଆମକୁ ଈର୍ଷା କରନ୍ତି। ଯେହେତୁ ଅନେକ ଲୋକ ପରମେଶ୍ୱରଙ୍କ ସହିତ ଆମର ଏହି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ଅନୁଭବ କରନ୍ତି ନାହିଁ କିମ୍ବା ବୁଝନ୍ତି ନାହିଁ, ତେଣୁ ସେ ବାଇବେଲ ଦ୍ୱାରା ଆମକୁ ଶିକ୍ଷା ଦିଅନ୍ତି ଯେ ସେ କେଉଁ ପ୍ରକାର ଜୀବନଯାପନ କରିବାକୁ ଚାହୁଁଛନ୍ତି ଯେ ଆମେ ଜୀବନଯାପନ କରିବା।
이해하지 못하고 깨닫지 도 많기 때문에 있습니다. 요한
ଆସନ୍ତୁ ଆମେ ଯୋହନ ପୁସ୍ତକର ଅଧ୍ୟାୟ 13 ପଦ 4 ଦେଖିବା।
있습니다.
ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ।
시작하여
କ୍ରମେ ସେ ସିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି?
예수께서
ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହୁଁ, କିନ୍ତୁ ପରେ ବୁଝିବ।
것을 내가
ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋହର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ।
아니하면
ସିମନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଏଠାରେ ଆମେ ଦେଖିପାରିବା ଯେ ଯୀଶୁ ଓ ପିତରଙ୍କ ମଧ୍ୟରେ ବାସ୍ତବରେ ମୂଲ୍ୟବାନ ଏବଂ ଅଭଙ୍ଗା ସମ୍ପର୍କ ଅଛି। ଯେତେବେଳେ ଯୀଶୁ ପିତରଙ୍କୁ କହିଲେ, ମୁଁ ତୁମ୍ଭକୁ ମନୁଷ୍ୟ ଧରିବା ଶିଖାଇବି, ମୋହର ଅନୁଗମନ କର,
했을 때 베드로는
ତେବେ ପିତର ସଙ୍ଗେ ସଙ୍ଗେ ସେହି ସମ୍ପର୍କକୁ ସ୍ୱୀକାର କଲେ ଯାହା ଯୀଶୁ ତାଙ୍କୁ ପ୍ରସ୍ତାବ ଦେଇଥିଲେ। ସେ ଜାଲ ଓ ନୌକା ଛାଡ଼ି ସେ କେବଳ ଯୀଶୁଙ୍କ ଉପରେ ନିଜ ଦୃଷ୍ଟି ରଖି ଯୀଶୁଙ୍କୁ ଅନୁସରଣ କଲେ।
아주 훌륭한
ସେ ଏତେ ମହାନ ବିଶ୍ୱାସର ପ୍ରେରିତ ଥିଲେ।
사도였는데요. 이날
ନିସ୍ତାର ପର୍ବର ବିଧି ଆରମ୍ଭ କରିବା ପୂର୍ବରୁ ଯୀଶୁ ସର୍ବପ୍ରଥମେ ପାଦ ଧୋଇବାର ବିଧି କଲେ।
가기 전에 세족식을 하시는 장면 가운데
ସେ ସମସ୍ତ ଶିଷ୍ୟମାନଙ୍କର ପାଦ ଧୋଇଲେ।
ଯେତେବେଳେ ସେ ପିତରଙ୍କ ପାଦ ଧୋଇବାକୁ ଯାଉଥିଲେ, ତେବେ ପିତର ମନା କରି କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।
베드로의 발을 씻으려고 하니까 베드로가 절대 예수님께서 만약에 이렇게 하지 않으면 너와 나는 어떻게 된다고요?
କିନ୍ତୁ ଯୀଶୁ କ'ଣ କହିଲେ ଯେ ଯଦି ସେ ପିତରଙ୍କ ପାଦ ଧୋଇ ନ ଦିଅନ୍ତି, ତେବେ ସେମାନଙ୍କ ସମ୍ପର୍କର କ'ଣ ହେବ? ଏହାର ଅର୍ଥ କ'ଣ ଯେ ପିତରଙ୍କ ତାଙ୍କ ସହିତ କୌଣସି ଅଂଶ ରହିବ ନାହିଁ?
상관이 없다는 것은 인연이 없다는 얘기입니다. 영적 인연이 끊어진다는 거예요.
ଏହାର ଅର୍ଥ ଯେ ତାଙ୍କର ଆତ୍ମିକ ସମ୍ପର୍କ ଭାଙ୍ଗିଯିବ।
그래서 영적 인연이 영적 인연이 끊어지는 이 중요한 일을 하나님께서 뭘로 만드셨냐 하면 새 언약의 율례와 법도 규례로 이렇게 정해 놓으셨습니다.
ଆମକୁ ଆତ୍ମିକ ସମ୍ପର୍କ କରିବା ଏବଂ ଏହାକୁ ଭାଙ୍ଗିବାର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖାଇବାକୁ ପରମେଶ୍ୱର ନୂତନ ନିୟମର ନିୟମ, ଆଜ୍ଞା ଏବଂ ବିଧିଗୁଡ଼ିକ ସ୍ଥାପନ କଲେ।
여기도 지금 보니까 유월절 예식의 한 부분 아니겠습니까?
ପାଦ ଧୋଇବାର ବିଧି ନିସ୍ତାର ପର୍ବର ନିୟମର ଅଂଶ ନୁହେଁ କି?
그 예식의 한 부분을 행치 아니하면 나하고는 한 상관이 끊어지는 인연이 될 수밖에 없다라고 이렇게 말씀해 주셨습니다.
ଯୀଶୁ କହିଲେ ଯେ ଯଦି ତୁମ୍ଭେମାନେ ଏହି ବିଧିର ଗୋଟିଏ ଅଂଶ କର ନାହିଁ, ତେବେ ତୁମ୍ଭମାନଙ୍କର ଏବଂ ମୋର ପରସ୍ପର ସହିତ କୌଣସି ଅଂଶ ରହିବ ନାହିଁ। ଆମର ସମ୍ପର୍କ ଭାଙ୍ଗିଯିବ। ଆସନ୍ତୁ ଆମେ ଗଣନା ଅଧ୍ୟାୟ 9ରେ ଆଉ ଏକ ବାକ୍ୟ ଦେଖିବା।
민수기서 9장 말씀
ଅଧ୍ୟାୟ 9 ପଦ 1ରେ ଲେଖାଅଛି, ଅନନ୍ତର ଲୋକମାନେ ମିଶର ଦେଶରୁ ବାହାର ହେଲା ଉତ୍ତାରେ ଦ୍ୱିତୀୟ ବର୍ଷର ପ୍ରଥମ ମାସରେ ସୀନୟ ପ୍ରାନ୍ତରରେ ସଦାପ୍ରଭୁ ମୂଷାଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣ ନିରୂପିତ ସମୟରେ ନିସ୍ତାର ପର୍ବ ପାଳନ କରନ୍ତୁ।
9장 1절의 말씀 보시면 애굽에서 탈출하여 여호와께서 시내 광야에서 모세에게 일러 가라사대 이스라엘 자손들로 유월절을 정기에 지키게 하라.
ଏହି ମାସ ଚତୁର୍ଦ୍ଦଶ ଦିନର ସନ୍ଧ୍ୟାକାଳର ନିରୂପିତ ସମୟରେ ତୁମ୍ଭେମାନେ ତାହା ପାଳନ କରିବ।
그 지경에 이달 14일 때 너희는 그것을 지키되 그 모든 율례와 모든 규례대로 지킬지니라.
ତହିଁର ସମସ୍ତ ବିଧି ଓ ନିୟମ ଅନୁସାରେ ତାହା ପାଳନ କରିବ। ତହୁଁ ମୂଷା ଇସ୍ରାଏଲ ସନ୍ତାନଗଣକୁ ନିସ୍ତାର ପର୍ବ ପାଳନ କରିବା ପାଇଁ କହିଲେ।
모세가 이스라엘 자손에게 명하여 유월절을 지키라 하매 그들이 2월 14일 일때 시내 광야에서 유월절을 지켰으니 이스라엘 자손이 여호와께서 모세에게 명하신 것을 다 그처럼 행하였더라고 했습니다.
ତହିଁରେ ସେମାନେ ପ୍ରଥମ ମାସ ଚତୁର୍ଦ୍ଦଶ ଦିନର ସନ୍ଧ୍ୟାବେଳେ ସୀନୟ ପ୍ରାନ୍ତରରେ ନିସ୍ତାର ପର୍ବ ପାଳନ କଲେ। ସଦାପ୍ରଭୁ ମୂଷାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ତଦନୁସାରେ ଇସ୍ରାଏଲ ସନ୍ତାନଗଣ ସବୁ କର୍ମ କଲେ।
6절의 말씀 봅니다.
ପଦ 6।
때에 사람의 시체로 인하여 부정케 되어서 유월절을 지킬 수 없는 사람들이 있었는데 때문에 모세와 아론에게 이르러 그에게 이르되 우리가 사람의 시체로 인하여 부정케 되었도다.
ମାତ୍ର କେତେକ ଲୋକ ମନୁଷ୍ୟର ଶବ ସ୍ପର୍ଶ କରି ଅଶୁଚି ହେବାରୁ ସେହିଦିନ ସେମାନେ ନିସ୍ତାର ପର୍ବ ପାଳନ କରିପାରିଲେ ନାହିଁ। ଏ ନିମନ୍ତେ ସେମାନେ ସେହିଦିନ ମୂଷା ଓ ହାରୋଣଙ୍କ ନିକଟକୁ ଆସିଲେ। ସେହି ଲୋକମାନେ ତାଙ୍କୁ କହିଲେ, ଆମ୍ଭେମାନେ ମନୁଷ୍ୟର ଶବ ଦ୍ୱାରା ଅଶୁଚି ହୋଇଅଛୁ।
우리를 범죄하여 이스라엘 자손들과 함께 정기에 여호와께 예물을 드리지 못하게 하심이 어찌 미니까?
ଏହେତୁ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ନିରୂପିତ ସମୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ଉତ୍ସର୍ଗ କରିବା ପାଇଁ କିହେତୁ ଆମ୍ଭେମାନେ ନିବାରିତ ହେଉ?
모세가 그들에게 이르되 기다리라.
ତେବେ ମୂଷା ସେମାନଙ୍କୁ କହିଲେ, ତୁମ୍ଭେମାନେ ରହିଥାଅ, ତୁମ୍ଭମାନଙ୍କ ବିଷୟରେ ସଦାପ୍ରଭୁ କି ଆଜ୍ଞା ଦେବେ ତାହା ଶୁଣେ।
여호와께서 너희에게 대하여 어떻게 명하시는지 내가 들으리라.
ତୁମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ କୁହ, ତୁମ୍ଭମାନଙ୍କ ମଧ୍ୟରେ କିଅବା ତୁମ୍ଭମାନଙ୍କ ଭବିଷ୍ୟତ ସନ୍ତାନଗଣ ମଧ୍ୟରେ ଯେବେ କେହି ଶବ ଦ୍ୱାରା ଅଶୁଚି ହୁଏ କିଅବା ଦୂର ସ୍ଥାନରେ ପଥିକ ହୁଏ, ତେବେ ହେଁ ସେ ସଦାପ୍ରଭୁଙ୍କ ନିସ୍ତାର ପର୍ବ ପାଳନ କରିବ।
여호와께서 모세에게 일러 가라사대 이스라엘 자손에게 고하여 이르라. 너희와 너희 후손 중에 시체로 인하여 부정케 되든지 먼 여행 중에 있든지 할지라도 나 여호와 앞에 마땅히 유월절을 지키되 2월 14일 저녁 때에 그것을 지켜서 어린 양의 무교병과 선나무를 함께 먹을 것이요 아침까지 그것을 남겨두지 말며 그 뼈를 떨어뜨리지 말아서 유월절 모든 율례대로 지킬 것이니라.
ଦ୍ୱିତୀୟ ମାସର ଚତୁର୍ଦ୍ଦଶ ଦିନ ସନ୍ଧ୍ୟାବେଳେ ସେମାନେ ତାହା ପାଳନ କରିବେ। ସେମାନେ ତାଡ଼ିଶୂନ୍ୟ ରୋଟି ଓ ପିତା ଶାଗ ସହିତ ତାହା ଭୋଜନ କରିବେ। ସେମାନେ ପ୍ରଭାତ ପର୍ଯ୍ୟନ୍ତ ତହିଁରୁ କିଛି ରଖିବେ ନାହିଁ କିଅବା ତହିଁର କୌଣସି ହାଡ଼ ଭାଙ୍ଗିବେ ନାହିଁ। ସେମାନେ ନିସ୍ତାର ପର୍ବର ସମସ୍ତ ବିଧି ଅନୁସାରେ ପାଳନ କରିବେ।
그러나 사람이 정결도 하고 여행 중에도 있지 아니하면서 유월절을 지키지 아니한 자는 그 백성 중에서 어떻게 한다고요?
ମାତ୍ର ଯେ କେହି ଶୁଚି ଥାଇ ଓ ପଥିକ ନ ହୋଇ ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ତା ସହିତ କ'ଣ କରାଯିବ? ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
끊어진다.
ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ, ଅର୍ଥାତ୍ ପରମେଶ୍ୱରଙ୍କ ସହିତ ସେହି ବ୍ୟକ୍ତିର ସମ୍ପର୍କ ଭାଙ୍ଗିଯିବ।
백성 중에서 끊어진다는 의미는 다시 말해서 하나님과 인연이 다 이만큼 하나님과의 인연이 닿는 것도 하나님의 또 언약을 통해서 법도를 통해서 인연이 끊어지는 것도 율례와 규례와 법도를 통해서 전부 이렇게 규정을 해놓으셨던 것입니다.
ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ପରମେଶ୍ୱରଙ୍କ ଆଜ୍ଞା, ବ୍ୟବସ୍ଥା ଏବଂ ନିୟମ ମାଧ୍ୟମରେ କରାଯାଇଥାଏ। କିନ୍ତୁ ଏହା ମଧ୍ୟ ପରମେଶ୍ୱରଙ୍କ ଆଜ୍ଞା, ବ୍ୟବସ୍ଥା ଏବଂ ନିୟମ ମାଧ୍ୟମରେ ହିଁ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଭାଙ୍ଗି ଯାଇପାରେ। ଏହି କାରଣରୁ ଆମ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ପରମେଶ୍ୱରଙ୍କ ସମସ୍ତ ବିଧି, ଆଜ୍ଞା ଏବଂ ନିୟମଗୁଡ଼ିକ ପାଳନ କରିବା।
그래서 오늘날 안식일을 지키고 유월절을 지키고 하나님의 율례와 규례와 법도를 지키는 것이 우리에게는 소중하고 중요한 일입니다.
ଆମେ ବିଶ୍ରାମ ଦିନ ପାଳନ କରିବା ଉଚିତ ଏବଂ ନିସ୍ତାର ପର୍ବ ପାଳନ କରିବା ଉଚିତ। ମୁଁ ସିୟୋନର ସମସ୍ତ ସନ୍ତାନମାନଙ୍କୁ ପରମେଶ୍ୱରଙ୍କ ବିଧି, ଆଜ୍ଞା ଏବଂ ନିୟମଗୁଡ଼ିକ ଏବଂ ପରମେଶ୍ୱର ଆମ ପାଇଁ ଯାହା ନିଯୁକ୍ତ କରିଛନ୍ତି ତାହା ପାଳନ କରିବାକୁ କହିବାକୁ ଚାହେଁ।
하나님의 율례와 규례와 또 하나님께서 정해주신 계명을 잘 순종하고 지켜갈 줄 우리 시온 모든 자녀들이 꼭 되시기
ଆଶା କରୁଅଛି ଯେ ଆପଣ ବହୁତ ଅନୁଗ୍ରହ ପାଇଛନ୍ତି।
오늘 이 말씀 은혜 기도하면서 말씀하십니다.
ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.